ଜୟ ହିନ୍ଦ friends, welcome to Wake Up Odisha YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ସତର୍କତା ଶ୍ରେୟସ୍କର। ରାଜ୍ୟଗୁଡ଼ିକର ସଂକ୍ରମଣ ଉପରେ ତୀକ୍ଷ୍ଣ ନଜର ରଖିବା, ଆବଶ୍ୟକ ପଡ଼ିଲେ ସ୍ଥାନୀୟ ସ୍ତରରେ ନିୟନ୍ତ୍ରଣମୂଳକ ପଦକ୍ଷେପ ନେବା ଉଚିତ। ଚୀନ, ଜାପାନ, ଆମେରିକା, ପଶ୍ଚିମ ୟୁରୋପର କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଭାରତ ସରକାର ରାଜ୍ୟଗୁଡ଼ିକୁ ସତର୍କ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ଲୋକସଭାର କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ରଖି କହିଛନ୍ତି ଯେ ଆଗକୁ ବଡ଼ଦିନ, ନୂଆବର୍ଷ ଭଳି ଉତ୍ସବ ଆସୁଥିବାରୁ ଜନସାଧାରଣ ଗହଳି ସ୍ଥାନରେ ତୁଣ୍ଡି ପିନ୍ଧିବା ବା ମାସ୍କ ପିନ୍ଧିବା, ନିୟମିତ ହାତ ଧୋଇବା ଭଳି ସତର୍କତାମୂଳକ ନିୟମ ପାଳନ କରିବା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚ ସ୍ତରୀୟ ବୈଠକ ଏ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଆନ୍ତର୍ଜାତୀୟ ବିମାନ ବନ୍ଦରଗୁଡ଼ିକର ବହିରାଗତ ଯାତ୍ରୀଙ୍କ ମଧ୍ୟରେ ପ୍ରାରମ୍ଭିକ ଭାବେ 2% ପରୀକ୍ଷା କରାଯିବ ଭଳି ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିରୁ ମନେ ହେଉଛି, କୋଭିଡ ପରିଚାଳନା ପୁରୁଣା ତ୍ରୁଟି ବିଚ୍ୟୁତିରେ ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସରକାର ଯତ୍ନବାନ ଅଛନ୍ତି। ଏହା ଆଶ୍ୱାସନାର କଥା। ୟା ମଧ୍ୟରେ ଓଡ଼ିଶା ସମେତ ଚାରୋଟି ରାଜ୍ୟରେ ରୋଗୀଙ୍କଠାରେ ଚୀନର ସଂକ୍ରମଣରେ ବଢ଼ିଥିବା ଓମିକ୍ରନ୍ର ଉପପ୍ରଜାତି BF.7 ଭୂତାଣୁ ଚିହ୍ନଟ ହୋଇଛି। ଅବଶ୍ୟ ଚୀନ ପରି ଏହା ଭାରତରେ ଏତେ ଦ୍ରୁତ ସଂକ୍ରମଣ ବଢ଼ାଇ ପାରିନାହିଁ ଭଳି ବିଶେଷଜ୍ଞ ମତ। ବାସ୍ତବରେ ତ୍ରୁଟିପୂର୍ଣ୍ଣ ଶୂନ୍ୟ କୋଭିଡ ନୀତିକୁ ବିରୋଧ କରି ଚୀନର ଜନସାଧାରଣ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପରେ ଜିନପିଙ୍ଗ ସରକାର କଟକଣାକୁ କୋହଳ କରିଛନ୍ତି। ତେଣୁ ସେଠାରେ ଦ୍ରୁତ ବେଗରେ ସଂକ୍ରମଣ ବୃଦ୍ଧି ପାଉଥିବା ଓ ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେଉଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଆମେରିକାର ସଂକ୍ରମଣର 70% ଓମିକ୍ରନ୍ ଉପପ୍ରଜାତି BQ.1, BQ.1.1 ଯୋଗୁଁ ହେଉଥିବା ଜଣାପଡ଼ିଛି। ତେଣୁ ସେଠାରେ ମଧ୍ୟ କେତେକ ପୂର୍ବ କଟକଣା ଲାଗୁ କରାଯାଇଛି। ଆମ ଦେଶର ବର୍ତ୍ତମାନ ଦୈନିକ ସଂକ୍ରମଣ ସଂଖ୍ୟା 200 ମଧ୍ୟରେ ରହିଛି, ଯାହା ଚିନ୍ତାଜନକ ନୁହେଁ। ତେବେ କମ୍ ସଂଖ୍ୟକ ନମୁନା ପରୀକ୍ଷଣ କରାଯାଉଥିବାରୁ ସଂକ୍ରମିତ ସଂଖ୍ୟା ହ୍ରାସ ପାଉଥିବା ଅନୁମେୟ। ଗତ ନଭେମ୍ବର ମାସରେ ଦୈନିକ 2ରୁ 3 ଲକ୍ଷ ପର୍ଯ୍ୟନ୍ତ ନମୁନା ପରୀକ୍ଷଣ କରାଯାଉଥିବା ବେଳେ ଏବେ ତାହା ହାରାହାରି 1 ଲକ୍ଷକୁ ଖସି ଆସିଛି। ଆହୁରି ମଧ୍ୟ ବଜାରରେ ପରୀକ୍ଷଣ ଯନ୍ତ୍ର ନେଇ ବ୍ୟକ୍ତିଗତ ସ୍ତରରେ ଲୋକ ନିଜର ପରୀକ୍ଷା କରିବା ସୁବିଧା ରହିଥିବାରୁ ବାସ୍ତବରେ ଦୈନିକ କେତେକ ପରୀକ୍ଷା ପାଇଁ ତାହା ଜାଣିବା କଷ୍ଟ। ଏବେ ଶୀତଦିନ ହେଉଥିବାରୁ କାଶ, କଫ, ଜ୍ୱର ଆଦି ପଡ଼ିବା ହେବା ସାଧାରଣ କଥା। ତେଣୁ କୋଭିଡ ସଂକ୍ରମଣ ଚିହ୍ନଟ କରିବା ସହଜ ନୁହେଁ। ଏବେ କୋଭିଡ କଟକଣା ନାହିଁ, ଜୀବନଯାତ୍ରା ସ୍ୱାଭାବିକ ଚାଲିଛି। ୟା ଭିତରେ ମଧ୍ୟରେ ପରୀକ୍ଷା ପରେ କେଉଁଠି ନା କେଉଁଠି ଭୂତାଣୁ ଚିହ୍ନିଟ ହେଉଛି। ତେଣୁ ସଂକ୍ରମଣ ବୃଦ୍ଧିକାରୀ ନୂଆ ଭୂତାଣୁ ପ୍ରଜାତି ଯଦି କେତେବେଳେ ବାହାରକୁ ଆସି ବ୍ୟାପିବା ଭଳି ବ୍ୟାପିବ, ତାହାକୁ ରୋକିବା ସହଜ ହେବ ନାହିଁ। ସେଥିପାଇଁ ସତର୍କ ରହିବା ଏବଂ ତୁଣ୍ଡି ପିନ୍ଧିବା ବା ମାସ୍କ ପିନ୍ଧିବା, ନିୟମିତ ହାତ ଧୋଇବା ପ୍ରତି ହେବା ହିଁ ଏକମାତ୍ର ଯତ୍ନବାନ ହେବା ହିଁ ଏକମାତ୍ର ବାଟ। 2 ବର୍ଷରୁ ଅଧିକ କରୋନା କାଳରେ ଆମେ ସମସ୍ତେ ଏଥିରେ ଅଭ୍ୟସ୍ତ ହୋଇଯାଇଥିଲୁ। ମାତ୍ର ଗତ ପ୍ରାୟ ବର୍ଷେ ହେଲାଣି ଏଥିପ୍ରତି କାହାର ଦୃଷ୍ଟି ନାହିଁ। କରୋନା ଭୂତାଣୁ ଯେପରି ବହୁରୂପୀ ପାଲଟିଛି, ମଣିଷକୁ ଆକ୍ରମଣ କରୁଛି। ଆଜୀବନ ଏହି ଅଭ୍ୟାସକୁ ବଳବତ୍ତର ରଖିପାରିଲେ ସବୁଠୁ ଭଲ। ଫଳରେ ଆମେ ଅନ୍ୟ ରୋଗ ସଂକ୍ରମଣରୁ ମଧ୍ୟ ନିଜକୁ ରଖିପାରିବା। ଅସମ୍ପୂର୍ଣ୍ଣ ଅଳ୍ପ ପ୍ରଭାବଶାଳୀ ଟୀକାକରଣ ଚୀନର ଦ୍ରୁତ କରୋନା ସଂକ୍ରମଣ ଅନ୍ୟତମ କାରଣ ବୋଲି କୁହାଯାଉଛି। ଆମ ପାଇଁ ଆଶ୍ୱାସନାର କଥା ଯେ ଦେଶର 90%ରୁ ଅଧିକ ଲୋକ ଅତ୍ୟନ୍ତ ପାନ ଟୀକା ଦୁଇ ପାନ ଟୀକା ନେଇଛନ୍ତି। ପ୍ରାକୃତିକ ଭାବେ ଲୋକ ମଧ୍ୟରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିଛି। ତେବେ କୋଭିଡ଼ର ତୃତୀୟ ତରଙ୍ଗ ଶେଷ ହେବା ପରଠାରୁ ଟୀକାକରଣ ମଧ୍ୟ ଧିମେଇ ଯାଇଛି। ଯଦି ଭାରତରେ ନୂଆ ଭୂତାଣୁ ଜରିଆରେ ସଂକ୍ରମଣ ବଢ଼େ, ତେବେ ଟୀକାକୁ ସେହି ଅନୁସାରେ ଶକ୍ତିଶାଳୀ କରିବା ଏବଂ ସହ ଟୀକାକରଣ ଗତିକୁ ବଢ଼ାଇବା ପଡ଼ିବ। ନୂଆ ଭୂତାଣୁ ପ୍ରଜାତି ଚିହ୍ନଟ, ବ୍ୟାପକ ସଂକ୍ରମଣ ବନ୍ଦ କରିବା ପାଇଁ ସମସ୍ତ ପଜିଟିଭ୍ ମାମଲା ଜିନୋମ୍ ଅନୁକ୍ରମ କରାଯିବା ଜରୁରୀ। ବିଶେଷତ୍ୱ ବିଶେଷ କରି ଆଗକୁ ଓଡ଼ିଶାରେ ହକି ବିଶ୍ୱକପ୍ ଭଳି ବୃହତ ଆୟୋଜନ ହେବାକୁ ଥିବାରୁ ସରକାର ଦାୟିତ୍ୱ ବଢ଼ିଯାଇଛି। ଜନସାଧାରଣ ସତର୍କତା, ସରକାରଙ୍କ ସମୟୋଚିତ ପଦକ୍ଷେପ ବଳରେ ଆମେ ଅବଶ୍ୟ ଅତିମାରୀରୁ ରଖିପାରିବା। ଧନ୍ୟବାଦ।